ପୋଡ଼ି ହୋଇଯାଇଥିବା ବୃଦ୍ଧ ବ୍ୟକ୍ତିଙ୍କ ଗୋଡ଼ ଅର୍ଥ ଅଭାବରୁ ଚିକିତ୍ସା ପାଇଁ ସାଜିଛି ବାଧକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନ ତୁମୁର୍ଲା ପଞ୍ଚାୟତ ଲୋହରାକାନିର ଜଣେ ଅସହାୟ 70 ବର୍ଷୀୟ ବୃଦ୍ଧ ଡୋମୁଜାନିଙ୍କ ହୃଦୟସ୍ପର୍ଶୀ କାହାଣୀ। ଗତ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ହେବ ଶୋଇଥିବା ସମୟରେ ନିଆଁ ଲାଗି ଡୋମୁଜାନିଙ୍କ ଡାହାଣ ଗୋଡ଼ ପୋଡ଼ିଯାଇଛି। ଅର୍ଥାଭାବ ଦୃଷ୍ଟିରୁ ଚିକିତ୍ସା କରାଇ ନ ପାରି ଯମଯନ୍ତ୍ରଣା ଭୋଗୁଛନ୍ତି ଡୋମୁଜାନି। ଚାଲିବା ପାଇଁ ସକ୍ଷମ ନଥିବା ହେତୁ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଡୋମୁଜାନି। ଡୋମୁଜାନିଙ୍କ ଏକମାତ୍ର ପୁଅର ମୃତ୍ୟୁ ପରେ ବିଧବା ବୋହୂ ପାଖରେ ଆଶ୍ରିତ ଡୋମୁ। ଡୋମୁଜାନିଙ୍କୁ ମାସିକ ଭତ୍ତା ମିଳୁଛି, କିନ୍ତୁ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଆବାସ ଯୋଜନାରୁ ବାଦ ପଡ଼ି ଭଙ୍ଗା ଦଦରା ଘରେ ଦିନ ବିତୁଛି। ସାନ ଭାଇଙ୍କ ପୁଅ ବୃଦ୍ଧ ଡୋମୁଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ବର୍ତ୍ତମାନ ଡୋମୁଜାନି ଯମଯନ୍ତ୍ରଣା ଭୋଗୁଛନ୍ତି। ବର୍ତ୍ତମାନ ସେ ସରକାରୀ ସହାୟତା ଅପେକ୍ଷାରେ ଚାହିଁ ରହିଛନ୍ତି। ଏହି ସମୟରେ ବୃଦ୍ଧଙ୍କ ଅବସ୍ଥା ଦେଖି ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଲୋହରାକାନି ଗ୍ରାମର ରାଜେନ୍ଦ୍ର କଚିମ ଟୁନା। ସେ ଆଗରୁ ମଧ୍ୟ ଅନେକ ଅସହାୟ, ଗରିବ ଓ ଦୁଃଖୀ ଲୋକଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଛନ୍ତି। ରାଜେନ୍ଦ୍ର କଚିମ ଆମ୍ବୁଲାନ୍ସ ଡକାଇ ଚିକିତ୍ସା ନିମନ୍ତେ ପଠାଇବାକୁ ଚେଷ୍ଟା କରିବ ବୋଲି ଟୁନା ମତ ପ୍ରକାଶ କରିଛନ୍ତି। ନିଃସହାୟ ବୃଦ୍ଧଙ୍କ ଚିକିତ୍ସା କିପରି ସୁରୁଖୁରୁରେ ହେବ, ସେ ନେଇ ଗୁହାରି ଜଣାଇଛନ୍ତି ପରିବାର ବର୍ଗ। ବର୍ତ୍ତମାନ ଡୋମୁ ଉତ୍ତମ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇ ଘରକୁ କେବେ ଫେରିବେ, ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ଘରେ କ'ଣ ଅସୁବିଧା ହେଇଛି?
ଆମେ ବେଶୀ ଅସୁବିଧାରେ ଅଛି।
ହଁ, ଏଇ ତମର ଏଇ ବୁଢ଼ା କିସ୍ ଲାଗବେ?
ଆମର ଶ୍ୱଶୁର।
ଶ୍ୱଶୁର। ତ ତମ କାହିଁକି ଯତ୍ନ ନାହିଁ କିସ୍ ହେଲା ତାକୁ?
ଯତ୍ନ ହେଲି ଆଜ୍ଞା, ଯତ୍ନ ନାଇଁ ହେଲେ କାଇଁ କରିବି?
ଏବେ ତମେ କାଇଁ ବୋଲି କହିବା ଏବେ ବୁଢ଼ାକେ?
ଏବେ ଖାଇ ବୋଲେ କହିବି ତ, ତମେ ତ ମେଡିକାଲ ନେବା ସେ। ଆରେ ସରକାର ମୁଇଁ କରି କରି ତାକଲେ ତମେ ହେଲେ ସରକାର ଲୋକ କରି ଦେଖାବେ।
ବାପା ହେଉଛି ପୀତାମ୍ବର ଜାନି।
ତମର ଏଇ ବାବୁ ବୁଢ଼ା କ'ଣ ଲାଗବେ?
ମୋର ବଡ଼ ବାପା।
କ'ଣ ଅସୁବିଧା ତାଙ୍କର ହେଲା?
ତାଙ୍କର ନିଆଁ ଗୋଟେ ନିଆଁ ଲାଗିଗଲା ଯେ ଶୋଇଥିଲା ଏଠି ଯେ ଏବେ ମେଡ଼ିକାଲ ପତ୍ର ନେବାକୁ ଇଏ କରୁଛୁ। ପଇସା ପତ୍ର ତ ଅସୁବିଧା ଆଜିକାଲି ଦିନ ଦେଖୁଛୁ।
କେତେ ଦିନ ହେଲା ଏଇଟା?
ହେଲା ଗୋଟେ 8 ଦିନ ଖଣ୍ଡେ ଏବେ ଔଷଧ ପତ୍ର କରୁଛୁ।
8-15 ଦିନ।
ଆଗରୁ କି ଔଷଧ ପତ୍ର ଦେଲ?
ଆଉ ଆଣେ ଇଞ୍ଜେକ୍ସନ ପତ୍ର ଦେଲୁ, ଅଏଣ୍ଟମେଣ୍ଟ ଯୋଉଟା ଆଣିକିରି ଦେଉଥିଲୁ ସବୁ।
ଭଲ ହେଲା ନାହିଁ?
ଭଲ ହେଲା ନାହିଁ।
ଏବେ ତାଙ୍କର ତମର ସମସ୍ୟା କ'ଣ?
ଆମର କିଛି ଏବେ ସମସ୍ୟା ମାନେ ପଇସା ପତ୍ର ତ ଅଭାବ। ଆଶା ଦିଦି ଆସିକିରି କହିଲେ, କାହିଁକି ତମେ ଏମିତି କରୁଛ ବୋଲିକିରି କହିଲାରୁ ମେଡ଼ିକାଲକୁ ଫୋନ୍ କରିଛୁ ଆରି।
ତାଙ୍କ ପେନସନ୍ ପାଉଛନ୍ତି?
ପାଉଛନ୍ତି।
ତାଙ୍କ ଘର ଦ୍ୱାର ନାହିଁ ତାଙ୍କର ପୁଅ?
ପୁଅ ବାଦ ହେଇଗଲା।
ତାଙ୍କର ନିଜ ପୁଅ ବାଦ ହେଇଗଲା?
ବାଦ ହେଇଗଲା।
ନାଇଁ।
ମୁଇଁ ସାନ ଭାଇର ପୁଅ।
ତମ ବୁଢ଼ାକୁ ଚଳାଚଳ କରୁଛ?
ହଇ।
ଏବେ ତମକୁ ନେବା ପାଇଁ ପଇସା ପତ୍ର ନାହିଁ ନା?
ନାଇଁ।
ନାଇଁ।
ଏବେ କ'ଣ କହିବାକୁ ଚାହୁଁଛ ସରକାର?
ଏବେ ସରକାରକୁ ଆମେ ଯାହା ସାହାଯ୍ୟ କରୁ ବୋଲିକିରି ଚାହୁଁଛୁ ଆମେ।
ଏବେ।